ଯେନ୍ ମହିଳା, ସ୍ତ୍ରୀ, ଫିମେଲ୍, ତାର ମୁଣ୍ଡର ଚୁଟି କେଶ ଅଣ୍ଟା ତକ୍ ଆସୁଥିବା ହେଲେ ତାକେ କୁହାଯାଏସି ଲକ୍ଷ୍ମୀବନ୍ତ ନାରୀ, ବୁଝିହେଉଛି? ଆଉ ତାର ଜୀବନ ଥି କେବେ ପତି ରିଲେଟେଡ଼ ସମସ୍ୟା ନାଇଁ ହୁଏ। ତାର ଭିତରର ଯେନ୍ ନାରୀତ୍ୱ ଶକ୍ତି ଅଛେ, ସେଟା ସଜଗ ଆଉ ମାନେ ପାୱାରରେ ରହେବା। କାଁଟା ରେକର୍ଡ଼ିଂ କରୁଛୁ ବେ ବେଡ଼ି ନାତେନ୍? ରେକର୍ଡ଼ିଂ କରି ପକଉଛି କଥା ନେଲେ। ହଁ, କର କର, କିଛି ଅସୁବିଧା ନାହିଁ, ଭଲେ। ତ ମହିଳାର, ସ୍ତ୍ରୀମାନଙ୍କର, ମା ମାନଙ୍କର ସମସ୍ତ ପ୍ରକାର ଶକ୍ତି ବାଳରେ ଅଛି, ଚୁଟିରେ ଅଛି, କେଶ ଥି ଅଛି। ମା କାଳୀଙ୍କର ସ୍ତୋତ୍ର ଯଦି ପଢ଼ବୁ ହେଲେ ମୁକ୍ତ କେଶୀ, ବୁଝିହେଉଛି? ପ୍ରଥମ ତାଙ୍କର ଯେନ୍ ମାଙ୍କର ଯେନ୍ ସ୍ତୋତ୍ରଟାରେ ଅଛି, ବୁଝିହେଉଛି? ନିତମ୍ବିନୀ ମୁକ୍ତ କେଶୀ। ତ ଯେନ୍ କେତେବେଳେ ସ୍ତ୍ରୀଟା ଚୁଟି ଛାଡ଼ସି, ବୁଝିହେଉଛି? ହେତା ଲାଗି ଚୁଟି ଖୁଲା କରିକିନା, କେଶ ଖୁଲା କରିକିନା ନାଇଁ ବୁଲବ। ସବୁବେଳେ କେଶକେ ବାନ୍ଧିକିନା ରଖିଥିବ। କେଶ ଖୋଲିକିନା କାହିଁ ଯିବ ହେଲେ ସ୍ତ୍ରୀ ଲୋକମାନଙ୍କର ଉପରେ ଚୁଟି କାଟିଦେଲେ ଯେନ୍ ଭୂତ, ପ୍ରେତ, ପିଶାଚ, ଡାଇନ, ଚିରଗିନ ଆଉ ଯେତେ ସବୁ ନେଗେଟିଭ୍ ଏନର୍ଜି ଯେନ୍ଟାକି ଆମେ ଭାଷାଥି କହେସୁଁ, ସେମାନେ ତାଙ୍କର ଚୁଟି ମାଧ୍ୟମ ଥି ସେ ଏନର୍ଜିଟା ଆସିଯିସି। ଆଉ ତାରପରେ ସେମାନେ ଲୋକମାନଙ୍କର ସାଙ୍ଗେ ମିସବିହେଭ୍, ଦୁର୍ବ୍ୟବହାର ସବୁ କରସନ୍, ବୁଝିଲା? ଏବଂ ତାଙ୍କର ଜୀବନ ଥି ଦୁଃଖ, କଷ୍ଟ, ପୀଡ଼ା, ଯାତନା ବଢ଼ିଯିସି, ଗ୍ରହ କଷ୍ଟ ବଢ଼ିଯିସି। ଚୁଟି, କେଶ, ବାଳକେ କୁହାଯାଇଛେ ଶନି ବାବା, ବୁଝିହେଉଛି? ତ ଗୋଟେ ନାରୀର କେଶଗୁଚ୍ଛକୁ ଦେଖିକିନା ତାର ବିଷୟରେ ଆମେ ଚୁଟିର ଅବସ୍ଥାକେ ଦେଖିକିନା ଆମେ ତାର ବିଷୟରେ ଦୁଇ ପେଜ ବହି ଲେଖିଦେମୁ, ବୁଝିହେଉଛି? ଚୁଟିକେ ଯଦି ଜଣେ କାଟିଦେଲା କିମ୍ବା ଚୁଟି ତାର ଛିଡ଼ଲା, ଜାଣବୁ ଯେ ତାର ବୃହସ୍ପତି ଖରାପ ହେଲାନ, ତାର ବିହାଘର ଫିହାଘର ଥି ସମସ୍ୟା ହେବା, ସନ୍ତାନ ଇତ୍ୟାଦି ସମସ୍ୟା ହେବା, ଧନ ଯେତେ ଆଇବା ରହେନି। ଚୁଟି ଆଉ ମୁଣ୍ଡ ଏଇ ଦୁଇଟା କପାଲ, ଆମେ ଯେନ୍ କହିସୁଁ କି ନି, କର, କୁଷ୍ଟି ଆଉ କପାଲ, ବୁଝିହେଉଛି? ଜାତକ ଯେତେବେଳେ ଦେଖାଯିସି, ଗୋଟେ ନି ଦେଖାଯାଏ, ତିନିଟା ଦେଖାଯିସି। ଆଗେ କର, ତାପରେ କୁଷ୍ଟି, କୁଷ୍ଟି ମାନେ ଜାତକ, କପାଲ ମାନେ ମୁଣ୍ଡ, ବୁଝିହେଉଛି? ମୁଣ୍ଡଟା ହଉଛେ ତୁଇ କେନ୍ତା ଲୋକ, ତୋର ସ୍କ୍ରିନ୍ ଆଏ। ତୋର ମୁଣ୍ଡଟା କହେବା ତୁଇ କେନ୍ତା ହଉ, ଯେନ୍ତା ତୋର କୁଚକୁଚିଆ ବାଲ କି ନି, କୁଚକୁଚିଆ ବାଲରେ ନନି, କୁଚକୁଚିଆ ବାଲ ନି କେଁ, ତ ତୁଇ ମାର୍ସିଆନ୍ ଥିବୁ, ମଙ୍ଗଳ ଗ୍ରହ ତୋର ନେ ମଙ୍ଗଳା ମଙ୍ଗଳୀ ଦୋଷ ଥିବା। 28 ବର୍ଷ ହେଇଗଲା ନା, 28 ବର୍ଷ ପରେ ତୋର ବିହାଘର ହେବା, ଠିକ୍ ଅଛି? ନାତେନ୍, ଶୁଣୁଛୁ କି ନି? ଖାଲି ରେକର୍ଡ଼ିଂ କରୁଛୁ ଯେ କେନ୍ତି ଭାଗଲୁ? ହଁ, ଭରବୁ ହେଲେ ତ ଜାନବି ଯେ ଶୁଣୁଛୁ। ହେଲା। ତାରପରେ ଚୁଟିକେ ଅଣ୍ଟା ତଲକେ ଆଉ ଅଣ୍ଟା ତକ୍ ଦୁଇଟା ଚୁଟିର ବିନ୍ୟାସ ଅଛି, ବୁଝିହେଉଛି? ତ ତାଙ୍କର ବୈବାହିକ ଜୀବନ ଭଲ ରହିସି। ପତି ତାକେ ପତି ଅଲଗାଡ଼େ ମୁନି ମାରେ, ଆଉ ଯେନ୍ କାଟିଦେବା ଯେନ୍ ମହିଳା, ଯେନ୍ ସ୍ତ୍ରୀ, ଯେନ୍ ଫିମେଲ୍ ହେଲେ ତାର ପତିର ପରମାୟୁ କମିଯିସି, ବୁଝିହେଉଛି? ହଁ, ବୈଧବ୍ୟ ଦୋଷ ଲାଗିଯିସି। ଗୋଟେ ନାରୀକେ ମୁଣ୍ଡନ କେତେବେଳେ କରସନ୍? ସାଉଥରେ ଦେଖିବୁ, ତାର ଘଇତା ମରିଗଲା ହେଲେ, ବିଧବା ହେଲେ ତାକେ ମୁଣ୍ଡରି ବନାବି। ଆଉ ତମେ ଚୁଟି କାଟି କାଟି ଘଇତା ମାରୁଛ, ବୁଝିହେଉଛି? ଚୁଟି କାଟଲା ମାନେ ଶନିର ଦୋଷ ମହିଳା ଉପରେ ପଡ଼୍ସି, ହେଲା। ହଁ, ଚୁଟି ଯଦି କିଏ ଟିକେ ପାଇଗଲା କିନି ହେଲେ ଏନ୍ତା ପାଏନ୍ ପିଆବା ଯେ ତୁଇ ଆଉ ଜିନ୍ଦଗି ଥି କହିବୁ ଆଉ ଜନ୍ମ ନି ହୁଏ ବୋଲି, ବୁଝିଲୁ କି ନି? ତେଣୁ ଚୁଟି ଛାଡ଼ିକିନା ନେଇଯିବ, ଚୁଟିକେ ନାଇଁ କାଟବ, ଦିନରେ ନାଇଁ କାଟବ। ତୁଇ ଯେନ୍ ପଚାରୁଛୁ ସନ୍ଧ୍ୟା ଦି କାଟବି କି ରାତି କାଟବି କି ଦିନ ବେଲେ କାଟବି, କାଟବାର ନାଇଁନ, ହେଲା। ଦେଖ, କାଏଁ ଯେ ନି କାଟବ ତାର ବିଷୟରେ ବତେଇ ଦଉଛି। ଆମର ଯେନ୍ ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମା ମାନଙ୍କର ସାଧନା ଆଉ ସିଦ୍ଧିଟା କେନେ ମିଲସି? ଜଟ ମାଧ୍ୟମରେ। ଜଟ ଦେଖସନ୍ ବାବା ମାନଙ୍କର, ବୁଝିଲୁ କି ନି? ସେମାନେ ତ ଚାହିଁଲେ କାଟି ପକାତେ, ହେଲେ ଆମେ ଯେନ୍ ଚୁଟି ବନାସୁଁ, ହମକେ ଯେନ୍ ବ୍ରାହ୍ମଣ ମାନକେ ଚୁଟିଆ କହେସନ୍ କି ନି, ଆମେ ଆମର ଚୁନ୍ଦିକେ ରଖିଦିସୁଁ, ନାଇଁ କାଟୁଁ। ଯେତେବେଳେ ବ୍ରହ୍ମବିଦ୍ୟା ପ୍ରାପ୍ତି ହେବା ସେତେବେଳେ କଟାଯିବା, ବୁଝି, ଗୁରୁ କାଟବା, ବୁଝିପାରିଲୁ? କାଏଁ ଯେ ଚୁଟି ହଉଛେ ସବୁ ଶକ୍ତିର ଆଧାର। ଗୋଟେ ଲୋକ ଯେତେବେଳେ ମରିଯିସି କିମ୍ବା ତାକେ ମାରି ଦିଆଯିସି କିମ୍ବା ମର୍ଡ଼ର ହେଇଯିସି, ପୁଲିସ ମାନେ ଚୁଟି କାଟିକିନା ନେସନ୍। କାଏଁ ଯେ ନେସନ୍ କହ ତ? ଚୁଟି ଥି ଜଣା ପଡ଼୍ସି ଯେ ତାକେ କିଛି ବିଷ ଦେଇକିନା ମରା ହେଇଛେ କାଏଁ, ବୁଝିହେଉଛି? କାହିଁକି ଆମେ ଯାହା ଖାଇସୁଁ ୱିଦିନ୍ 24 ଘଣ୍ଟା ଭିତରେ ଚୁଟିରେ ଯାଇକିନା ଷ୍ଟୋର୍ ହେସି, ହେଲା। ପର୍ସନାଲିଟି ଡେଭଲପମେଣ୍ଟ ଥି ଗୋଟେ କଥା କୁହାଯାଇସି, ଚାଲ ଦେଖୋ, ଢାଲ ଦେଖୋ, ବାଲ ଦେଖୋ, ଖାଲ ଦେଖୋ, ମାଲ ଦେଖୋ, ପାଲ ଦେଖୋ। ମାନେ ଗୋଟେ ଲୋକର ଏତ୍କି ଜିନିଷକେ ଦେଖିକିନା ଆମେ ଜାଣିଦେମା ଯେ ଲୋକଟା କାଣା। ତାର ଭିତରୁ ସବୁନୁ ଇମ୍ପୋର୍ଟାଣ୍ଟ ହଉଛେ ବାଲ, ମୁଣ୍ଡର ବାଲ, କେସ୍, ବୁଝିହେଉଛି?
ଯେନ୍ତା ଇ ଆଇବ୍ରୋ ଦୁଇଟା ସଟି ଯାଇଛେ ହେଲେ ଜାନବୁ ଯେ ସେ ବହୁତ ଭାଗ୍ୟବାନ ଲୋକ। ଇ ଆଇବ୍ରୋ ସାଇଡ୍ ଥି କଟୁଛେ ଦୁଇ ସାଇଡ୍ ଥି, ଜାନବୁ ଏଟା ଏକ ନମ୍ବର ଖୁରପାତିଆ ଲୋକ ଥିବା, ଧୋକାବାଜ ଥିବା। ଲେକିନ୍ ଟୁକେଲ ମାନେ କାଁ କରସନ୍? ଆଇବ୍ରୋ କେ ଘିଚି ଘୁଚା କିନା ଅଲଗା କରିଦେବେ, ଭାଗ୍ୟହୀନ ହେଇଯିସନ୍। ବୁଝୁଛି? ଯେନ୍ ମାନେ ଆଇବ୍ରୋ ରେ ହାତ ମାରିଦେସନ୍, ତାଙ୍କର ଭାଗ୍ୟ ଖଣ୍ଡନ ହେଇଯିସି ଆଉ ତାଙ୍କର ଗୁଣଧର୍ମ ସ୍ୱଭାବ ସବୁ ପରିବର୍ତ୍ତନ ହେଇଯିସି। ବୁଝିଗଲା? ଗୋଟେ ଝିଅର ଦେହରେ ବହୁତ ବାଲ ଅଛି, ଜାନବୁ ଏଇଟା ଦରିଦ୍ର ଅଂଶରେ ଜନ୍ମ ହେଇଛି, ତାକେ ନୁହେଁ। ବହୁତ ଯଦି ବାଲ ଅଛି, ଏଖାନ କାଁ କରସନ୍? ସେ ବାଲକେ ଘିଚି ନେଇଯିବି। ହେଲେ କାଁ ହେଲା? ଯେନ୍ ଶନି ତାଙ୍କେ ରାଜ୍ୟ କରିକିନା ଦେଇଥିତା, ସେ ବାଲ ଘିଚି ଦେବା ଫଳରେ ସେ ଯେନ୍ ଏନ୍ତା ଏନ୍ତା ବାଲ ଘିଚନ୍ ଆଉ ଦେହରୁ ଯେନ୍ କାଁ କରସନ୍, ସେ ଅଠା ଉଠି ଲଗେଇକିନା ଯେନ୍ ଛେଡ଼ ଛେଡ଼ ଥିସନ୍, ତାଙ୍କର ଜୀବନ ଥି କାଣା ହେସି? ହରମୋନାଲ ଡିସବାଲାନ୍ସ ହେଇଯିସି। ବୁଝିହେଉଛି? ଆଉ ବହୁତ ଟୁକେଲ ମାନଙ୍କର ଭିତରେ ମେଲ୍ ହରମୋନ୍ ବଢ଼ିଯିସି ଇ ତାର ଦ୍ୱାରା, ହେଲେ ତାଙ୍କର ଦେହରେ ଆହୁରି ଆହୁରି ବାଲ ବଢ଼ସି। ଭାଲୁ ବାଗିର ଦେହ ଦେଖିବୁ ଗୋଟେ ଗୋଟେ ମାନଙ୍କର ଥିବା। ତ ହେନ୍ତା ମାନଙ୍କର ଭିତରେ କ୍ରୂରତା ଆଏସି। ଗୋଟେ ଗୋଟେ ଟୁକେଲ ଦେଖୁ ମେଛା ବାହାରି ଯାଇଥିବା, ହେଲେ ଜାନବୁ ଯେ ଇ ଘାତା ଟଣ୍ଟି ଚିପବା ବେଟା, ଇ କ୍ରୂରତା କରବା, ତାର ଭିତରେ ପ୍ରେମ କମିଯିସି। ବୁଝିଲା? ଆଉ ଯେନ୍ କହିଲୁ ଆମେ ବାଲ କାଟମା, ମହିଳାମାନକେ ବାଲ କାଟବାର ଅଧିକାର ନାଇଁ ଦିଆ ହେଇ। ମହିଳା ତିନି ପ୍ରକାର ଥିସନ୍, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତିନିଟା ଥିସନ୍। ଆଉ ଗୋଟେ ପ୍ରକ୍ରିୟା ହଉଛେ ଯେନ୍ଟା ସେଇ ପିପଲ ଗଛେ ରହିସି, ଯାହାର ନାଁ ଧରଲେ ଖାଇବାକେ ନାଇଁ ମିଲେ। ବୁଝିଲା? ହେ ଗୁଣରେ ଯିଏ ଜନ୍ମ ହେଇଥିବା ସେ ବାଲ କାଟବା, ବାଲ ଘିଚବା, ଇ ଆଇବ୍ରୋକେ ଘିଚବା ଆଉ ଗୋରୁ ଚର୍ବିର ଲିପଷ୍ଟିକ୍କେ ଲଗାବା। ବୁଝିହେଉଛି? ହେତାର୍ ଲାଗିନ୍ ମୁଣ୍ଡର କେଶକେ କାଟିବ ନାହିଁ, ନାରୀମାନଙ୍କର ଅଧିକାର ନାହିଁ। ଯଦି ତମର ସୁନ୍ଦରତା ଚାହୁଁଛ, ଯଦି ତମର ପତିର ପ୍ରେମ ଚାହୁଁଛ, ଯଦି ତମେ ପତିର ଆୟୁ ଚାହୁଁଛ, ଯଦି ତମେ ଲକ୍ଷ୍ମୀମାନ ହେବାକେ ଚାହୁଁଛ, ଯଦି ତମେ ଧନ ପ୍ରାପ୍ତି ଚାହୁଁଛ ଆଉ ଯଦି ତମର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛ। କନସେପ୍ଟ କ୍ଲିଅର? ହେଲେ ବବ୍ କଟ୍, ବୟକଟ୍, ଖେଚଡ଼ି କଟ୍, ତମର ଜୀବନଟା ସବୁ କଟ୍ ହେଇଯିବା।